ପଞ୍ଚୁକରେ ପୀତବାସଙ୍କ ପଞ୍ଚବେଶ। ରଚନା କବୟିତ୍ରୀ ଜାନକୀ ମହାନ୍ତ।
ଉପସ୍ଥାପନା ସୁନିଲ କୁମାର ଦାସ।
ପ୍ରଭୁ ଜଗନ୍ନାଥ ମୁରଲୀଧର, ରସିକ ନାଗର କଳା ଠାକୁର, କୋଟି ସୂର୍ଯ୍ୟ ସମ ତେଜ ଯାହାର, ପଞ୍ଚୁକରେ ପାଞ୍ଚ ବେଶେ ଈଶ୍ୱର ସେ ରୂପରେ କରେ ବିଭୋର ଯେ। ରାଇ ଦାମୋଦର ବେଶ କରି ଶେଷ ସାଜଇ କମଳା ବର ଯେ। ଚତୁର୍ମାସ୍ୟା ବେଶ ହୁଅଇ ଶେଷ, ଦେବ ଉତ୍ଥାପନ ସେ ଏକାଦଶ। ତୁଳସୀ ବିଷ୍ଣୁଙ୍କ ବିଭା ଦିବସ, ତୁଳସୀ ପୂଜନେ ହରି ହରଷ ସେ ଦିଅନ୍ତି ଶୁଭ ଆଶିଷ ଯେ। ପ୍ରଭାତ ସ୍ନାନ ଜଳ ଅର୍ଘ୍ୟଦାନେ ପଞ୍ଚମୁରୁଜ ବିଶେଷ ଯେ। ପଞ୍ଚୁକ ପ୍ରଥମ ଶୁଭ ଦିବସ, ଲକ୍ଷ୍ମୀ ନାରାୟଣ ରୂପେ ସୁବେଶ, ଠିଆ କିଆ ବେଶେ ଜାଣନ୍ତି ବିଶ୍ୱ, ଏକାଦଶୀ ଦିନ ସାଜନ୍ତି ବେଶ ସେ ଜଗନ୍ନାଥ ଜଗଦୀଶ ଯେ। ଶଙ୍ଖ ଚକ୍ର ଗଦା ହଳ ମୁସଳରେ କେଡ଼େ ମନ ଲୋଭା ବେଶ ଯେ। ପଞ୍ଚୁକ ଦ୍ୱିତୀୟେ ଦ୍ୱାଦଶୀ ଦିନ ବାଙ୍କ ଚୂଡ଼ା ବେଶ ସାଜେ ମୋହନ, ମୟୂର ଚୂଳିଆ ନନ୍ଦ ନନ୍ଦନ, ମୟୂର ଚନ୍ଦ୍ରିକା କି ଶୋଭାବନ ସେ ହରି ନିଏ ହୃଦ ମନ ଯେ। ରତ୍ନ ସିଂହାସନେ ବିଜେ ଶ୍ରୀମୋହନ, ଦିଅଇ ଭକ୍ତେ ଦର୍ଶନ ଯେ। ପଞ୍ଚୁକ ତୃତୀୟେ ସେ ତ୍ରିବିକ୍ରମ, ଆଡ଼କିଆ ବେଶ ଆନତା ନାମ, ମନମୋହନିଆ ସେ ଦାରୁ ବ୍ରହ୍ମ, କୋଟି ଓଡ଼ିଆଙ୍କ ଦେବ ପରମ ସେ ଜଗନ୍ନାଥ ପରମ ବ୍ରହ୍ମ ଯେ। ମହୋଦଧି କୂଳେ କଳ୍ପବଟ ମୂଳେ ବସିଅଛି ନୀଳ ବ୍ରହ୍ମ ଯେ। ପଞ୍ଚୁକ ଚତୁର୍ଥେ ଲକ୍ଷ୍ମୀ ନୃସିଂହ ବେଶେ ଲୀଳା ଖେଳା କରନ୍ତି ଶ୍ୟାମ, ଅର୍ଦ୍ଧ ନର ଅର୍ଦ୍ଧ ପଶୁ ସେ ବ୍ରହ୍ମ, ଦିବ୍ୟ ରୂପେ ହରି ପୁରୁଷ।
ଶୋଭାକାନ୍ତି ଅନୁପମ ଯେ। କୋଳେ ଲକ୍ଷ୍ମୀ ରାଣୀ, ଧୀରେ ଚକ୍ରପାଣି, ଦିବ୍ୟ ପୁରୁଷ ଉତ୍ତମ ଯେ। ପଞ୍ଚୁକ ପଞ୍ଚମେ ସୁବର୍ଣ୍ଣ ବେଶ, ରାଜା ରାଜେଶ୍ୱର ଅପୂର୍ବ ବେଶ। ନୀଳ ମାଧବଙ୍କ ଅନନ୍ୟ ବେଶ, ମୁକୁଟ କୁଣ୍ଡଳ ହାର ସୁବେଶ ସେ। ସ୍ୱର୍ଣ୍ଣ ହୀରା ନୀଳା ବେଶ ଯେ। ଲକ୍ଷ୍ମୀ ସାନ୍ତାଣୀ ଯାହାର ଘରଣୀ, ସ୍ୱର୍ଣ୍ଣ ଛାଉଣି ତା ଦେଶ ଯେ। ମଳ ତ୍ରୟୋଦଶୀ ଦୁଇଟି ଦିନ, ଯେଉଁ ବର୍ଷ ପଡ଼େ ତେବେ ମୋହନ। ନାଗାର୍ଜୁନ ବେଶେ ନନ୍ଦ ନନ୍ଦନ, ଦେଇଥାନ୍ତି ଭକ୍ତେ ଦିବ୍ୟ ଦର୍ଶନ ସେ। ବିଶ୍ରାମ ଦିବସେ ଘନ ଯେ। ଦର୍ଶନରେ ତବ ଅହୋ ଭାଗ୍ୟ ହେବ, ଆହେ ପ୍ରଭୁ ଶ୍ୟାମ ଘନ